ଭାଇ, କାଲିଠାରୁ ବିଧାନସଭା ଆରମ୍ଭ ହେବ, କ'ଣ ଆଭିମୁଖ୍ୟ ରହିବ?
ବଢ଼ିଆ। ଆଗ ଏ ଦରଦାମ କଥା ପଡ଼ୁ, ମରିସାରିଲୁଣି ଆମେ। ଫାଷ୍ଟ ବିଧାୟକ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ମୋହନ ମାଝୀ କିଛି କଲନି, ତମେ ମାସେ ରହିଲ। ଭେଣ୍ଡି କିଲୋ 100, ବାଇଗଣ କିଲୋ 100, ସାରୁ କିଲୋ 100, ପିଆଜ 50, ଆଳୁ 40। ଆମେ ବଞ୍ଚିବୁ କେମିତି? ଡାଲି ବଢ଼ିଲା, ତେଲ ବଢ଼ିଲା, ଅଟା ବଢ଼ିଲା, ଘିଅ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଡିଜେଲ ବଢ଼ିଲା, ଗ୍ୟାସ୍ ବଢ଼ିଲା, ମରିବୁ ଆମେ। ଆଗ ଦରଦାମ ଉପରେ ପଡ଼ୁ, ଦ୍ୱିତୀୟ ଆଇନ ଶୃଙ୍ଖଳା, ତୃତୀୟ ହାହାକାର କହୁଛି ଆମେ। ମୋହନ ମାଝୀ, ତମେ ଜଳସେଚନ ବିଭାଗ ନେଇଛ, ଆଜି ବି ବର୍ଷା ନାହିଁ। ଏଇନା ଆମେ ବୁଲିକିରି ଆସୁଛୁ, ବେଉଷଣ ହେଇପାରୁନି, ଧାନ ରୁଆ ହେଇପାରୁନି। ତମେ ତଳେ ଗୋଟା ବନ୍ଧ ପକେଇ ଦିଅ ମହାନଦୀ ତଳେ, ପାଣିଟା ସମୁଦ୍ରରେ ନଷ୍ଟ ହେଉଛି, ଆମେ ଚାଷ କରିବୁ। ଏଇନା ବଞ୍ଚିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧରି, ଛତିଶଗଡ଼ ମୁଖ୍ୟମନ୍ତ୍ରୀକି କହି ମହାନଦୀରେ ପାଣି ଛାଡ଼, ଆମର ମହାନଦୀରେ ପାଣି ଆସୁ, ଦୟାରେ ପାଣି ସବୁଠି ଶୁଖିଲା, କାର୍ଯ୍ୟଟି ଶୁଖିଲା, ସବୁ ବୈତରଣୀ ଶୁଖିଲା, ଆମେ ମରିଯାଉଛୁ, ଆମକୁ ବଞ୍ଚିବାକୁ ଦିଅ।